हनुमानगढ़ी में बैठे मेरे हनुमान हैं। हनुमानगढ़ी में बैठे मेरे हनुमान हैं। जहाँ पे चलता श्री राम का नाम है। हो दुनिया में पावन अयोध्या धाम है। दुनिया में पावन अयोध्या धाम है। जहाँ पे चलता श्री राम का नाम है। जय हो।
ହନୁମାନଗଢ଼ୀ ଭାରତବର୍ଷର ପ୍ରସିଦ୍ଧ ତଥା ପ୍ରାଚୀନ ହନୁମାନ ପୀଠ। ଅଯୋଧ୍ୟା ନଗରୀର ହୃଦୟରେ ଅବସ୍ଥିତ ଏହି ମନ୍ଦିର ପ୍ରଭୁ ଶ୍ରୀରାମଙ୍କ ଜନ୍ମପୀଠ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହନୁମାନଗଢ଼ୀ। 76 ପାହାଚ ବିଶିଷ୍ଟ ଏହି ପୀଠ ଉତ୍ତର ଭାରତର ପ୍ରଭୁ ହନୁମାନଙ୍କ ସବୁଠାରୁ ଲୋକପ୍ରିୟ ମନ୍ଦିର କମ୍ପ୍ଲେକ୍ସ ମଧ୍ୟରୁ ଅନ୍ୟତମ। ପରମ୍ପରା ରହିଆସିଛି ଯେ ରାମ ମନ୍ଦିରରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ଦର୍ଶନ କରିବା ପୂର୍ବରୁ ପ୍ରଥମେ ପ୍ରଭୁ ହନୁମାନଙ୍କୁ ହନୁମାନଗଢ଼ୀରେ ଦର୍ଶନ କରିବା ବିଧେୟ। ହନୁମାନଙ୍କ ମାତା ଅଞ୍ଜନୀ ଏହି ମନ୍ଦିରରେ ରହନ୍ତି ଏବଂ ବାଳକ ହନୁମାନ ତାଙ୍କ କୋଳରେ ବସିଥାନ୍ତି। ଏହି ମନ୍ଦିରଟି ରାମାନନ୍ଦୀ ସମ୍ପ୍ରଦାୟର ବିରାଗୀ ମହନ୍ତ ଏବଂ ନିର୍ବାଣ ଆଖଡ଼ା ଅଧୀନରେ ରହିଆସିଛି। ଯେତେବେଳେ ଭଗବାନ ରାମ ରାବଣଙ୍କୁ ଜୟ କରିବା ପରେ ଅଯୋଧ୍ୟାକୁ ଫେରିଲେ, ହନୁମାନଜୀ ତାଙ୍କ ସାଙ୍ଗରେ ଆସି ଏହିଠାରେ ହିଁ ରହିଲେ। ପ୍ରଭୁ ଶ୍ରୀରାମ ତାଙ୍କୁ ଏଠାରେ ବାସ କରିବାକୁ ଅନୁମତି ଦେଇଥିଲେ। ସେଥିପାଇଁ ଏହାର ନାମ ହନୁମାନଗଡ଼ କିମ୍ବା ହନୁମାନ କୋଟ ରଖାଯାଇଥିଲା। ଏଠାରୁ ହିଁ ହନୁମାନଜୀ ରାମକୋଟ ବା ପୁରା ଅଯୋଧ୍ୟା ନଗରୀକୁ ସୁରକ୍ଷା ଦେଇଥାନ୍ତି। ପ୍ରାରମ୍ଭରୁ ରାମ ଜନ୍ମଭୂମି ସୁରକ୍ଷା ଆନ୍ଦୋଳନର ଇନ୍ଧନ ହୋଇଆସିଛି ଏହି ହନୁମାନଗଢ଼ୀ। ଏହିଠାରୁ ହନୁମାନଜୀଙ୍କ ଆଶୀର୍ବାଦ ନେଇ ସାଧୁ ସନ୍ଥ ରାମ ଜନ୍ମଭୂମି ସୁରକ୍ଷା ଆନ୍ଦୋଳନକୁ ଓହ୍ଲାଇଥାନ୍ତି। ସାଧୁ ସନ୍ଥଙ୍କ ଶକ୍ତିର ଉତ୍ସ ସାଜିଛନ୍ତି ହନୁମାନଗଢ଼ୀର ମହାବୀର ବଜରଙ୍ଗବାଲି। ଆଉ ଶେଷରେ ସେହି ପବନସୁତ ହନୁମାନଙ୍କ ଅଦୃଶ୍ୟ ଶକ୍ତି ଓ ଆଶୀର୍ବାଦ କୋଟି କୋଟି ରାମ ଭକ୍ତଙ୍କୁ ବିଶାଳ ତଥା ଭବ୍ୟ ମନ୍ଦିରରେ ନିଜର ପ୍ରାଣପ୍ରିୟ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପର୍ବର ପୂର୍ଣ୍ଣତା ପ୍ରଦାନ କରିଛି। ଜୟ ହନୁମାନଗଢ଼ୀ, ଜୟ ହନୁମାନ, ଜୟ ଶ୍ରୀରାମ। ସତ୍ସାହସ ନ୍ୟୁଜ୍, ଅଯୋଧ୍ୟା।
अवधपुरी की राह बताते हैं। हनुमान गढ़ी में बैठे मेरे हनुमान हैं। हनुमान गढ़ी में बैठे मेरे हनुमान हैं। जहाँ पे चलता श्री राम का नाम है। हो दुनिया में पावन अयोध्या धाम है। दुनिया में पावन अयोध्या धाम है। जहाँ पे चलता श्री राम का नाम है। जय हो।
अरे कह तो रहे, आइए आप करिए।